ରାଜ୍ୟ କ୍ୟାବିନେଟ୍ରେ 32 ପ୍ରସ୍ତାବକୁ ମଞ୍ଜୁରୀ। ପ୍ରତି ପଞ୍ଚାୟତ ଏବଂ ସହରାଞ୍ଚଳର ପ୍ରତ୍ୟେକ ୱାର୍ଡରେ ନିର୍ମାଣ ହେବ ମିଶନ ଶକ୍ତି ଭବନ। 5 ବର୍ଷରେ ଖର୍ଚ୍ଚ ହେବ 4973 କୋଟି। ଏସ୍ଏଚ୍ଜିଙ୍କ ସାମଗ୍ରୀ ବିକିବାକୁ ଖୋଲିବ 500 ମିଶନ ଶକ୍ତି ବଜାର। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ସମ୍ବିତ ପାତ୍ରଙ୍କୁ ଟାର୍ଗେଟ କଲେ ବିଜେଡି ସାଂସଦ ପିନାକୀ ମିଶ୍ର। କହିଲେ, ଜିପିଆର୍ଏସ୍ ନ କରି ଖନନ କରାଯାଇଥିବା ଅଭିଯୋଗ ଭିତ୍ତିହୀନ। ଏମାର ମଠରୁ ସିଂହମୂର୍ତ୍ତି ମିଳିବା ପରେ ସରକାରଙ୍କୁ ସମାଲୋଚନା କରିଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର। ପ୍ରଦୂଷଣକୁ ନେଇ ସାମ୍ନାକୁ ଆସିଲା ଚିନ୍ତାଜନକ ତଥ୍ୟ। 2019ରେ ପ୍ରଦୂଷଣ ଯୋଗୁଁ ଯାଇଛି 90 ଲକ୍ଷ ଲୋକଙ୍କ ଜୀବନ। ଭାରତରେ ସର୍ବାଧିକ 24 ଲକ୍ଷ ଲୋକଙ୍କ ମୃତ୍ୟୁ। ପ୍ରଦୂଷଣ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧରେ କାର୍ଯ୍ୟ କରୁଥିବା ଦ ଲାନ୍ସେଟ୍ ପ୍ଲାନେଟାରୀ ହେଲ୍ଥ ରିପୋର୍ଟକୁ ନେଇ ଚର୍ଚ୍ଚା। ପୁଣି ଆରମ୍ଭ ହେଲା ମହାନଦୀ ବଞ୍ଚା ଆନ୍ଦୋଳନ। କଟକରୁ କଲମା ଯାତ୍ରା କଲେ ମହାନଦୀ ସୁରକ୍ଷା ଆନ୍ଦୋଳନର କର୍ମକର୍ତ୍ତା। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି କହିଲେ ଜଳପୁରୁଷ ରାଜେନ୍ଦ୍ର ସିଂ ରାଣେ। ଶ୍ରୀଲଙ୍କାରେ ଜଟିଳ ଆର୍ଥିକ ପରିସ୍ଥିତି। ପେଟ୍ରୋଲ ପରେ ରୋଷେଇ ଗ୍ୟାସର ଅଭାବ। ଗ୍ୟାସ୍ ଟାଙ୍କି ପାଇଁ ଲାଇନ୍ ଲଗାଇଥିବା ନାଗରିକଙ୍କୁ ହଟିବାକୁ କହିଲେ ଶ୍ରୀଲଙ୍କା ସରକାର। ଏପଟେ ଶ୍ରୀଲଙ୍କାକୁ 1244 କୋଟିରୁ ଅଧିକ ଟଙ୍କାର ସହାୟତା ପଠାଇଲା ବିଶ୍ୱବ୍ୟାଙ୍କ। ଆଇପିଏଲ୍ ଇତିହାସର ରେକର୍ଡ କଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ପ୍ରଥମେ ବ୍ୟାଟିଂ କରି ବିନା ୱିକେଟ୍ରେ 210 ରନ୍ କଲା ଦଳ। 70 ବଲ୍ 10 ଛକା 10 ଚୌକା ସହିତ 140 ରନ୍ କଲେ କ୍ୱିଣ୍ଟନ୍ ଡିକକ୍। କଡ଼ା ଟକ୍କର ସତ୍ତ୍ୱେ 2 ରନ୍ରେ ହାରି ପ୍ଲେ ଅଫ୍ରୁ ବାଦ୍ ପଡ଼ିଲା କୋଲକାତା ନାଇଟ୍ ରାଇଡର୍ସ। ଏବଂ ନନ୍ଦନକାନନରୁ ଆସିଲା ମଣିଷ ସହ ସିଂହ ବାଘ ଛୁଆର ବନ୍ଧୁତାର ବିରଳ ଦୃଶ୍ୟ। ଜନ୍ମ ପରେ ମା କରିଦେଲା ପର। ଚିଡ଼ିଆଖାନା କର୍ମଚାରୀଙ୍କ ଡାକରେ କୋଳକୁ ଧାଇଁ ଆସୁଛନ୍ତି ଦୁଇ ବନ୍ୟଜନ୍ତୁ।